ଫସର ଫାଟିପାରେ ମାଟ୍ରିକ ପରୀକ୍ଷାରେ ସିସିଟିଭି ଲଗାଇବାର ଯୋଜନା। ଫେବୃଆରୀ 22 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ବୋର୍ଡ ନିକଟରେ ଟଙ୍କା ନଥିବାରୁ ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ। ଗତବର୍ଷ ଅନେକ ସେଣ୍ଟରରେ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖିବାକୁ ସିସିଟିଭି ଯୋଜନା କରିଥିଲା ବୋର୍ଡ। ତେବେ ଏଥିରେ ଅର୍ଥ ବାଧକ ସାଜିବା ପରେ ପରୀକ୍ଷାରେ ସ୍ୱଚ୍ଛତା ରହିବା ନେଇ ଉଠିଛି ବଡ଼ ପ୍ରଶ୍ନ। ଏଣେ କିପରି ସିସିଟିଭି ଲଗାଯାଇପାରିବ, ସେ ନେଇ ବିଚାର କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ବୋର୍ଡକୁ ଅର୍ଥ ଚିନ୍ତା। ଟଙ୍କା ନଥିବାରୁ ଏଥର ମାଟ୍ରିକ ପରୀକ୍ଷାରେ ସିସିଟିଭି ଲଗାଇବା ଯୋଜନାକୁ କାର୍ଯ୍ୟକାରୀ କରାଯିବ ନା ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ। ଅର୍ଥ ଅଭାବ କଥାକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସ୍ୱୀକାର ବି କରିଛନ୍ତି। ତେଣୁ ସିସିଟିଭି ଲାଗିପାରିବ ନା ନାହିଁ, ଅନିଶ୍ଚିତତା ବଢ଼ିଯାଇଛି। ଗତବର୍ଷ ଅନେକ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଅବଶ୍ୟ ବୋର୍ଡ ଓ ଶିକ୍ଷା ବିଭାଗ ଏହାକୁ ସ୍ୱୀକାର କରିନଥିଲେ। ତେବେ ବିବାଦ ଦୃଷ୍ଟିରୁ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖିବାକୁ ଏ ବର୍ଷରୁ ସିସିଟିଭି ବ୍ୟବସ୍ଥା କରାଯିବ ବୋଲି ବୋର୍ଡ କହିଥିଲା। ସେପଟେ ଖୁବ୍ ଶୀଘ୍ର ବୈଠକ ଡାକି ସିସିଟିଭି ଲଗାଇବାରେ କେତେ ଖର୍ଚ୍ଚ ହେବ ତାହା ଆକଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମ୍ୟାଟ୍ରିକଟା ହେଇପାରିନାହିଁ ବୋଧେ, କିନ୍ତୁ ଏଗୁଡ଼ା ହେଇଯିବ, ପ୍ଲସ୍ ଟୁଟା ହେଇଯିବ। ହାୟର ସେକେଣ୍ଡାରୀ ବା ପ୍ଲସ୍ ଟୁ କଲେଜ ମାନଙ୍କର ନିଜସ୍ୱ ଫଣ୍ଡ ସବୁ ଥାଏ, ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ ଫଣ୍ଡ। ଡେଭଲପମେଣ୍ଟ ଫଣ୍ଡରୁ ମଧ୍ୟ ସିସିଟିଭି ଲଗାଇବା ପାଇଁ ଗୋଟେ କୁହାଯାଇଛି। ତେଣୁ ଏମାନଙ୍କୁ ହେଲେ ଆର୍ଥିକ ବୋଝ କ'ଣ ହେବ, କେମିତି ହେବ, ତାକୁ ଦେଖିବାକୁ ପଡ଼ିବ।
ସେଇ 3000 ସେଣ୍ଟର ପାଇଁ ଆମ ପାଖେ ଉପଯୁକ୍ତ ପର୍ଯ୍ୟାପ୍ତ ବଜେଟ୍ ରହିଛି ନା ନାହିଁ, ଫାଇନାନ୍ସ, ସେଇଟାକୁ ଦେଖିବାକୁ ପଡ଼ିବ। ବଜେଟ୍ ଭିତରେ ଆସୁଛି ତାହେଲେ ଆମେ ଲଗାଇବା ପାଇଁ ଚେଷ୍ଟା କରିବୁ। ଯଦି ସବୁ ସେଣ୍ଟର ବି ନ ହେଇପାରିବ, ତାହେଲେ ହୁଏତ କିଛିଟି ସେନ୍ସିଟିଭ୍ ସେଣ୍ଟର ବାଛି ଡିଷ୍ଟ୍ରିକ୍ଟ ୱାଇଜ୍ ସେଥିରେ ମଧ୍ୟ ଲଗାଯାଇପାରେ।
ଯୁକ୍ତ ଦୁଇ କଲେଜଗୁଡ଼ିକ ନିଜସ୍ୱ ପାଣ୍ଠିରୁ ସିସିଟିଭି ଲଗାଇବେ। ତେଣୁ ଯୁକ୍ତ ଦୁଇ ପାଇଁ କୌଣସି ଅଡୁଆ ନାହିଁ। ମାତ୍ର ସ୍କୁଲଗୁଡ଼ିକର ନିଜସ୍ୱ ଫଣ୍ଡ ନଥିବାରୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଏନେଇ ଅର୍ଥ ଦେବାକୁ ପଡ଼ିବ। ହେଲେ ମନ୍ତ୍ରୀ ନିଜେ ଅର୍ଥ ଅଭାବ କଥାକୁ ସ୍ୱୀକାର କରୁଥିବାରୁ ସିସିଟିଭି ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ରାମସା ଅର୍ଥକୁ ଖର୍ଚ୍ଚ କରି ସରକାର ମାଟ୍ରିକ ପରୀକ୍ଷାରେ ସିସିଟିଭି ବ୍ୟବସ୍ଥା କରିପାରିବେ ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍।
ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ମିଶନକୁ ଗୋଟେ ପ୍ରପୋଜାଲ ଦେବେ ଯେ ଆମର ଏଇ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବା ପ୍ରତ୍ୟେକ ବ୍ଲକରେ କେତେଟା ସ୍କୁଲରେ ଯେଉଁଠି ସବୁ ପରୀକ୍ଷା ହେବ, ସେ ଜାଗାରେ ବଡ଼ ବଡ଼ ଏକ୍ଜାମିନେସନ୍ ହଲ୍ ତିଆରି କରିବେ, ସିସିଟିଭି ବ୍ୟବସ୍ଥା ରଖିବେ। ସେଇ ଫଣ୍ଡରେ ହେଇପାରିବ, ରାମସା ଫଣ୍ଡରେ ହେଇପାରିବ। ବୋର୍ଡ଼ କର୍ତ୍ତୃପକ୍ଷ ସେଥିପାଇଁ ଖର୍ଚ୍ଚ କରିବା କିଛି ଦରକାର ନାହିଁ।
ମାଟ୍ରିକ ପରୀକ୍ଷା ଫେବୃଆରୀ 22ରୁ ଆରମ୍ଭ ହୋଇ ମାର୍ଚ୍ଚ 8 ଯାଏଁ ଚାଲିବ। ପ୍ରାୟ 3000 କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଯଦି ସିସିଟିଭି ଲାଗି ନପାରେ, ତେବେ ଗତବର୍ଷ ଭଳି ଏ ବର୍ଷ ବି ଘୋର ବିଭ୍ରାଟ ସୃଷ୍ଟି ହେବା ଆଶଙ୍କା ରହିଛି। କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।